ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷ ତଥା ଚତୁର୍ଥ ଖବର ଉପରେ ନଜର ପକାଇବା। ଚତୁର୍ଥ ଖବର ରହିଛି, ଏଣିକି ଚୋର ସାବାଡ଼ ହେବେ, କାରଣ ଚୋରଙ୍କ ଉପରେ ନଜର ରଖିବ ସିସିଟିଭି। ଆମେ କହୁଛୁ ରାୟଗଡ଼ାର କଥା ଏବଂ ଲଗାତାର ଭାବରେ ଯଦି ଆମେ କିଛି ଦିନର କଥା ଆଲୋଚନା କରିବା, ତାହେଲେ ରାୟଗଡ଼ା ସହରରେ ବିଭିନ୍ନ ସମୟରେ ଚୋରି, ଛିନତାଇ, ଡକାୟତି ଏଭଳି ଘଟଣା ସବୁ ଘଟୁଛି। ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା, ଗତ 27 ଫେବୃଆରୀରେ ପୁଅ ବାପାକୁ ହତ୍ୟା କରିଦେବା ଏବଂ ଗତ କିଛି ଦିନ ତଳେ ଜଣେ କଲେଜ ଛାତ୍ରୀଙ୍କୁ ଛୁରା ମାଡ଼ ହେବା, ଏମିତି ଘଟଣାର ଲମ୍ବା ତାଲିକା ରହିଛି। ଏହି କ୍ରମରେ ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଛି ବିଭିନ୍ନ ଜାଗାରେ ସିସିଟିଭି ଲଗାଇବ ଏବଂ ଚୋର ବା ଏଭଳି ଯିଏମାନେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ହେଉଛନ୍ତି ତାଙ୍କ ଉପରେ ନଜର ରଖାଯିବ। କେବେ ସୁଦ୍ଧା ସିସିଟିଭି ଲାଗିବ, କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯିବ ଜାଣିବା। ଗଜମୋହନ ଗର୍ଡିଆ ଆମ ସହିତ ଅଛନ୍ତି। ଗଜମୋହନ, କ'ଣ ପ୍ରଶାସନ ଚିନ୍ତା କରିଛି, କେବେ ସୁଦ୍ଧା ଏହି ସିସିଟିଭି ଲଗାଇବା କାମ ସରିବ ଏବଂ କ'ଣ ଆଶା ରଖୁଛି ସିସିଟିଭି ଲାଗି ସାରିବା ପରେ ପ୍ରଶାସନ କିଭଳି ଭାବରେ ନିୟନ୍ତ୍ରଣ ହେବ, କ'ଣ ଆଶା ଅଛି?
Rise up, rise up, rise up.
କ'ଣ ଆଶା ଅଛି?
ନିଶ୍ଚିତ ବିଭୁ, ଆମେ ଯଦି କହିବା ଗତ କିଛି ଦିନ ହେଲା, କିଛି ଦିନ କଥା କିଛି ମାସ ହେଲା ଚୋର କବଳରେ ଏବେ ରାୟଗଡ଼ା। ଏହି ଚୋରମାନଙ୍କୁ ଦମନ କରିବା ଏବଂ ଅପରାଧକୁ ରୋକିବା ପାଇଁ ଜିଲ୍ଲା ପୋଲିସ ଏବଂ ପୌର ପ୍ରଶାସନ ପକ୍ଷରୁ ମିଳିତ ଭାବେ ରାୟଗଡ଼ା ସହରର ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ସହରର 105ଟି ସ୍ଥାନରେ ସିସିଟିଭି ଲଗାଯିବ ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଚିହ୍ନଟ କରିବା ସହ 70ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସିସିଟିଭି ଲାଗିସାରିଛି ଏବଂ 5 ମେଗାପିକ୍ସେଲର ଯେଉଁ ଫୁଲ୍ HD CC camera ଲାଗିଛି, ଯାହାଦ୍ୱାରା ଯେଉଁ ଚୋରମାନେ ରାତି ଅଧିଆ ହଉ କିମ୍ବା ଦିନ ଦ୍ୱିପହରେ ମଧ୍ୟ କେତେବେଳେ ସୁନା ଚେନ୍ ବେକରୁ ଛଡ଼େଇ ନେବା ଭଳି ଅନେକ ଘଟଣା ଆସିଛି ଏବଂ ବିଭିନ୍ନ ସମୟରେ ଅପରାଧ କରୁଛନ୍ତି ଏବଂ।
ଲକ୍ଷାଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଏସବୁ ଚୋରି ମାମଲା ଯଦି ଦେଖିବେ, ମାସ ପରେ 25ରୁ 30 ଅପରାଧ ବା ଚୋରି ଘଟଣା ମଧ୍ୟ ନଜରକୁ ଆସିଥିଲା। ଏସବୁ ସତ୍ତ୍ୱେ ପୋଲିସକୁ ଚକମା ଦେଇ ସବୁ ସମୟରେ ଚୋରମାନେ ଖସି ପଳାନ୍ତି ଏବଂ ସେମାନଙ୍କୁ ଧରିବାରେ ମଧ୍ୟ ପୋଲିସ କିମ୍ବା ସାଇଣ୍ଟିଫିକ ଟିମ୍ ଉଭୟଙ୍କୁ ମଧ୍ୟ ନାକେଦମ ହେବାକୁ ପଡୁଥିଲା ଏବଂ କିଭଳି ଭାବରେ ଏମାନଙ୍କୁ ରଖାଯିବ ଯାହାକୁ ନେଇ ପୋଲିସ ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ଥିଲା। ନିକଟରେ ଯୋଉ ରାୟଗଡ଼ା ସହରର କାଉନସିଲର ମାନେ ମଧ୍ୟ ଏସପିଙ୍କୁ ଭେଟି ଦାବିପତ୍ର ଦେଇଥିଲେ କି ଯୋଉ ଚୋରି ସଂଖ୍ୟା ବଢୁଛି, ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଏବଂ ଅନେକ ଘର ବର୍ତ୍ତମାନ ସୁନା ଅଳଙ୍କାର ଚୋରି ହେଇଯାଇଛି। କିଛିକାଂଶରେ ପୋଲିସ ଏଇ ଅପରାଧ ରୋକିବା ଏବଂ କିଛି ଚୋରକୁ ଧରିବାରେ ମଧ୍ୟ ସଫଳ ହେଇଛି। ତଥାପି ପୋଲିସକୁ ଚକମା ଦେଇ ସବୁ ସମୟରେ ଚୋରମାନେ ଚମ୍ପଟ ମାରୁଛନ୍ତି। ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଥିବାରୁ ପଡୋଶୀ ଅନ୍ତରାଜ୍ୟର ଯୋଉ ଡକାୟତି ମାନେ ମଧ୍ୟ ରାୟଗଡ଼ାକୁ ପ୍ରବେଶ କରିବା ଘଟଣା ଅନେକ ନଜରରେ ଅଛି। ତେବେ ଏସବୁକୁ କେମିତି ରୋକାଯାଇ ପାରିବ, ଯେହେତୁ ବିଶେଷ କରି ଯୋଉ କ୍ରାଇମ ଗୁଡାକ ଏତେ ମାତ୍ରାରେ ବଢିଛି ରାୟଗଡ଼ାରେ, ଏସବୁକୁ ରୋକିବା ପାଇଁ ନିଶ୍ଚିତ ଭାବେ ସିସିଟିଭିର ସହାୟତା ନେଇଛି ଜିଲ୍ଲା ପୋଲିସ ଏବଂ ପ୍ରଶାସନ। ଏହି ସିସିଟିଭି ମାଧ୍ୟମରେ ଚୋରର ଗତିବିଧି ଏବଂ ବିଶେଷ କରି ରାୟଗଡ଼ା ସହରର ମୁଖ୍ୟ ରାସ୍ତାରେ ମଧ୍ୟ, ସଡ଼କର ମୁଖ୍ୟ ରାସ୍ତାରେ ମଧ୍ୟ ଲଗାଯାଇଛି ଏବଂ ରାୟଗଡ଼ାକୁ ପ୍ରବେଶ କରୁଥିବା ପଥରେ ଲଗାଯାଇଛି। କାରଣ ଅନେକାଂଶରେ ଚୋର କଥା କହିବା କିମ୍ବା ଅନ୍ୟାନ୍ୟ ଦ୍ରୁତଗାମୀ ଗାଡି ଧକ୍କା ଦେଇ ସେଠାରୁ ଖସିକି ରାୟଗଡ଼ା ଠାରୁ ପଳାଇବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଅନେକ ଘଟଣା ନଜରକୁ ଆସିଛି, ଯାହାକୁ ଦୃଷ୍ଟିରେ ରଖି ରାୟଗଡ଼ାର ପ୍ରବେଶ ପଥ ଆନ୍ଧ୍ରପ୍ରଦେଶ ଏବଂ ରାୟଗଡ଼ାର ଅନ୍ୟାନ୍ୟ ଜିଲ୍ଲାର
ଓକେ ଗଜମୋହନ, ଅନ୍ୟପଟେ ସିସିଟିଭି କ୍ୟାମେରାର ନିୟନ୍ତ୍ରଣ କେମିତି ହେବ, କଣ୍ଟ୍ରୋଲ ରୁମ୍ କେମିତି ପରିଚାଳନା କରାଯିବ, ସେ ସମ୍ପର୍କରେ ଅପଡେଟ୍।
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆମ ପାଖରେ ଆମେ ଚିତ୍ର ମଧ୍ୟ ଦର୍ଶକ ମାନଙ୍କୁ ଦେଖେଇ ପାରିବା, ଯେହେତୁ ଏଇ ଯୋଉ ସିସିଟିଭି ଲଗାଯାଇଛି ବର୍ତ୍ତମାନ 70ଟି ସ୍ଥାନରେ ଲାଗି ସାରିଛି। ଏହାର କଣ୍ଟ୍ରୋଲ କରିବ ରାୟଗଡ଼ା ଥାନାରେ ଏକ ସ୍ୱତନ୍ତ୍ର ସେଲ୍ କରାଯାଇଛି। ସେଠି IT ସେଲ୍ର ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯିଏକି 24 ଘଣ୍ଟା ଏଇ ଯୋଉ ସିସି କ୍ୟାମେରାର ନିଗରାନୀ ରଖିବେ ଏବଂ ଯୋଉ ଗାଡି ଅନ୍ୟାନ୍ୟ ଦୁର୍ଘଟଣା ଘଟାଇବା କିମ୍ବା ଯୋଉ ଗାଡି ଗୁଡିକ ଚୋରି ହଉଛି, କୋଉ ରାସ୍ତା ଦେଇ ଯାଉଛି, ଆଉ ସେ କ୍ୟାମେରା 5 ମେଗା ପିକ୍ସେଲର ଫୁଲ HD ରହିବ ଏବଂ ସେ ଯେତେ ଦ୍ରୁତଗାମୀ ହଉ କିମ୍ବା ଯେତେ ଖସିବାକୁ ଚେଷ୍ଟା କରନ୍ତୁ ସେ ଅତି।
ବିଲକୁଲ, ପ୍ରଶାସନର ଏହି ପଦକ୍ଷେପ ଚୋର ଏବଂ ଯିଏମାନେ ଅଛନ୍ତି ଅପରାଧୀ ସେମାନଙ୍କ ପାଇଁ ନିଶ୍ଚୟ ସତର୍କ ଘଣ୍ଟି ଏବଂ ଏହାଦ୍ୱାରା ଆମେ ଆଶା କରିବା ରାୟଗଡ଼ା ସହରରେ ଅପରାଧ, ଚୋରି, ଡକାୟତି ଏହାର ପରିମାଣ ଆହୁରି ହ୍ରାସ ପାଇବ। ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମେ ଚାରିଟି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ ଥିଲେ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଥିଲେ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସେଭଳି ରାୟଗଡ଼ାରୁ ଗଜମୋହନ ଗର୍ଡିଆ ଆମ ସହିତ ରହିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ବିସ୍ତୃତ ସୂଚନା ଦେଇଥିବା ପାଇଁ।